ପୂର୍ବତନ ଗାୟକ ଥିଲେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଧର୍ମେନ୍ଦ୍ର ବେହେରା, ଯିଏକି ଗଞ୍ଜାମର ଯୁବ କଳାକାର ଧର୍ମେନ୍ଦ୍ର ବେହେରା ଆଜି ଆମ ନିକଟରେ ନାହାନ୍ତି। ସେଇ ପୁଣ୍ୟାତ୍ମା ପୁରୁଷ ଆମ ଗହଣରୁ ଚାଲିଯାଇଛନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଥମେ ଗୋଟିଏ ଶୋକସଭାଟିଏ ଆରମ୍ଭ କରିବା। ସମସ୍ତେ ନିକଟକୁ ଆସନ୍ତୁ, ତାଙ୍କ ପାଇଁ ଗୋଟିଏ ଶୋକସଭାଟିଏ ଆରମ୍ଭ କରିବା। ଓ
ଆଜି ଯିଏକି ଆମର ପୂର୍ବତନ ଗାୟକ ଧର୍ମେନ୍ଦ୍ର ବେହେରା, ସେ 21 ବର୍ଷର ମୋର ପ୍ରିୟ ସାଙ୍ଗ। ତାଙ୍କ ବାପା ହେଉଛନ୍ତି ବିନାୟକ ବେହେରା, ମାତା ଉର୍ମିଳା ବେହେରା ଏବଂ ଧନ୍ୟ ସେ ମାତା ପିତାଙ୍କୁ ଏବଂ ତାଙ୍କର କଳା ପ୍ରତି ଯେଉଁ ପ୍ରତିବୋଧ ଥାଏ, ତାଙ୍କ ପ୍ରତି ମୋର ବହୁତ ବହୁତ ପ୍ରଣାମ।
ସ୍ୱର୍ଗତ ଧର୍ମେନ୍ଦ୍ର ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ତ ଆମ ଗହଣରେ ଆଉ ନାହାନ୍ତି, କ'ଣ ବା କହିବି ତାଙ୍କ ବିଷୟରେ। ବହୁତ ଶାନ୍ତିପ୍ରିୟ ଲୋକ ଥିଲେ, ବହୁତ ନ୍ୟାୟବନ୍ତ ଲୋକ ଥିଲେ। କାହାକୁ ବି ତୁଟିକି ପଦେ କହିବେନି। ଯେକୌଣସି ଆମର ଭୁଲ ବଟିକା ହୁଏ ତ ଶାନ୍ତିର ସହ ବୁଝାଉଥିଲେ। ଆଉ ସେମିତିକା ଗାୟକ ମୋତେ ତାଙ୍କ ସହିତ ମୁଁ ଯେତିକି ସମୟ ବା ବିତେଇଛି, ମୋତେ ବହୁତ ପ୍ରିୟ ଥିଲେ, ସମସ୍ତଙ୍କର ପ୍ରିୟ ଥିଲେ। ଆଉ ତାଙ୍କ ବିଷୟରେ ମୁଁ କହିବା ପାଇଁ ମୋ ପାଟି ବି ବନ୍ଦ ହେଇଯାଉଛି, କିଛି କହିପାରିବିନି, ଏତିକି କହିବି।